ଦେଖନ୍ତୁ, ବିଜେପି ସରକାର ଆସିଲା ଦିନଠୁ ମହିଳା ଓଡ଼ିଶାରେ ଏତେ ଅସୁରକ୍ଷିତ ହେଇଯାଇଛନ୍ତି। ପ୍ରତ୍ୟେକ ଦିନ ଭୟଙ୍କରରୁ ଭୟଙ୍କର ଘଟଣା ଘଟୁଛି। ଗୋଟେ ଘଟଣା ସରିନାହିଁ, ତା ପଛରେ ଆଉ ଗୋଟେ ଘଟଣା ଲାଗିଗଲାଣି। ଆଜି ଓଡ଼ିଶାରେ 8% ବୃଦ୍ଧି ହେଇଛି ମହିଳା ବିରୋଧୀ ଅତ୍ୟାଚାର। ଦିନକୁ 15 ଦୁଷ୍କର୍ମ, ଗଣଦୁଷ୍କର୍ମ। ଏଫଏମ୍ କଲେଜ ଛାତ୍ରୀ ଯୌନ ଶୋଷଣର ଶିକାର ହେଉଛି, ନ୍ୟାୟ ନ ପାଇ ବାରଦ୍ୱାର ଶୁଣ୍ଡିପିଣ୍ଡା ହେଉଛି। ଅଥଚ ସରକାର ଏଚଓଡି ଏବଂ ପ୍ରିନ୍ସିପାଲଙ୍କୁ ବରଖାସ୍ତ କରିକି ନାହିରେ ତେଲ ଦେଇ ବସିଯାଇଛନ୍ତି। କୋଉ ଦିନ ସେ ଏସ୍ପି ତଦନ୍ତ ପରିସରଭୁକ୍ତ ହେବେ? କୋଉ ଦିନ ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ତଦନ୍ତ ପରିସରଭୁକ୍ତ ହେବେ, ଯୋଉମାନେ ଘଟଣା ଜାଣିଥିଲେ କିନ୍ତୁ ଏଫଆଇଆରଟା ରେଜିଷ୍ଟର କଲେ ନାହିଁ? ଏବେ କ୍ରାଇମବ୍ରାଞ୍ଚ ତଦନ୍ତରେ କିଛି ହେବ ନାହିଁ, କାରଣ କ୍ରାଇମବ୍ରାଞ୍ଚ ପୋଲିସକୁ ତଦନ୍ତ କରିପାରିବ ନାହିଁ। ଆମେ କହୁଛୁ ଯେ ପୋଲିସ, ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ଏମାନେ ବି ପକ୍ଷ ଏ ଘଟଣାରେ। ବଡ଼ କଥା ହେଲା, ପ୍ରତ୍ୟେକ ଦିନ ଯେହେତୁ ସରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଏଭଳି ଅଘଟଣ, ଏଭଳି ମହିଳା ଅତ୍ୟାଚାର ବଢୁଛି। ଏବଂ ଆଜି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିଜ ନିର୍ବାଚନ ମଣ୍ଡଳୀ ନିମାପଡ଼ାରେ ଗୋଟେ ଝିଅକୁ ଜାଳି ଦେଇଛନ୍ତି ଏବଂ ଏ ଘଟଣା ଆହୁରି ବଢିବ ଯଦି ସରକାର ନିୟନ୍ତ୍ରଣ ନ କରିବେ, କାର୍ଯ୍ୟାନୁଷ୍ଠାନ ନ କରିବେ। ଆମେ ତୁରନ୍ତ ଦାବି କରୁଛୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ବିଧାୟକ ସାଂସଦ ପ୍ରତାପ ଷଡ଼ଙ୍ଗୀ, ବିଧାୟକ ମାନସ ଦତ୍ତ, ଏମାନେ ସମସ୍ତଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ଏମାନେ ଇସ୍ତଫା ଦିଅନ୍ତୁ। ଏବଂ ବଡ଼ କଥା ଯେ ସ୍ଥାନୀୟ ଏସ୍ପି, ବାଲେଶ୍ୱରର ଏସ୍ପି ଯିଏ ଏ ଘଟଣାରେ ମୂଳରୁ ସମ୍ପୃକ୍ତ ଥିଲେ, ଜାଣିଥିଲେ, କାର୍ଯ୍ୟାନୁଷ୍ଠାନ ନେଲେନି, ସିଏ ମଧ୍ୟ ଅଛନ୍ତି ଆଜି ଯାକେ ବି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ହେଇନି। କି ପ୍ରକାର ଶାସନ ଏ ରାଜ୍ୟରେ ଚାଲିଛି, ଏ ପ୍ରଶ୍ନ ଆମେ ପଚାରୁଛୁ। ଏବଂ ମହିଳା କମିଶନ ନାହିଁ, ବର୍ଷେ ହେଇଗଲାଣି। ତାହେଲେ ସେଥିରୁ ଜଣା ପଡୁଛି ଯେ ମହିଳା କମିଶନର କେତେ ଗୁରୁତ୍ୱ ଏଇ ସରକାରଙ୍କର ଆଖିରେ। ଯିଏ ମହିଳା ଶିଶୁ ପୀଡ଼ିତା ଆସିବେ, ସେମାନେ ନ୍ୟାୟ କୋଉଠୁ ପାଇବେ? ଶିଶୁ କମିଶନ ନାହିଁ, ମହିଳା କମିଶନ ନାହିଁ, କଣ ଚାଲିଛି ଏ ରାଜ୍ୟରେ? ଇଏ ଯୋଉ ଆଖଡ଼ା ଚାଲିଛି, ଇଏ ଆଖଡ଼ା ବନ୍ଦ କରିବା ଦରକାର। ଏବଂ ଯୋଉ ଲୋକଙ୍କର ଭୋଟରେ ତମେ ଜିତିକି ଆଛ, ସେଇ ଲୋକଙ୍କ ପ୍ରତି ଦାୟିତ୍ୱ ବୋଧ ଦେଖାଅ ଏବଂ ଲୋକଙ୍କୁ ନ୍ୟାୟ ଦିଅ। ଏଇଟା ଆମ ଦାବି। ଯଦି 15 ଦିନ ଭିତରେ ମହିଳା କମିଶନ ପୁନର୍ଗଠନ ନ ହୁଏ, ଆମେ ଏଠି ତାଲା ଲଗେଇବୁ।